ଶ୍ରୀମଦ ଭାଗବତ ଦଶମ ସ୍କନ୍ଧ ପୂର୍ବାର୍ଦ୍ଧ ଗୋପଲୀଳା ପ୍ରଥମ ଅଧ୍ୟାୟ। ଯେତେବେଳେ କଂସର ଅତ୍ୟାଚାରରେ ସମସ୍ତ ପ୍ରଜା, ଦେବତା, ବ୍ରାହ୍ମଣ, ଗୁରୁ, ସଜ୍ଜନମାନେ ଅତ୍ୟାଚାରିତ ହେଲେ, ପୃଥିବୀ ମା ସହିପାରିଲେ ନାହିଁ କଂସର ଅତ୍ୟାଚାରକୁ। ସମସ୍ତ ଦେବତାମାନେ ଯାଇ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଏଉଠୁ ଏହି ଅଧ୍ୟାୟ ଠାରୁ ଗୋପଲୀଳା ଆରମ୍ଭ। ଭଗବାନ କେତେବେଳେ ଅବତାର ଧାରଣ କରନ୍ତି? ଅବତାର ମାନେ କଣ? ଆମେମାନେ ସିଡ଼ିକୁ ଯଦି ଚଢ଼ିବା ତାକୁ ଆରୋହଣ କୁହାଯାଏ, ଆଉ ଯଦି ଓହ୍ଲେଇବାଟାକୁ ଅବତରଣ କୁହାଯାଏ। ଅର୍ଥାତ୍ ଭଗବାନ ଓହ୍ଲାନ୍ତି, ଅର୍ଥାତ୍ ଭଗବାନ ନିରାକାରରୁ ସାକାର ରୂପକ ଧାରଣ କରନ୍ତି। ଭଗବାନଙ୍କର କୌଣସି ଆକାର ନାହିଁ ଯେ ଭଗବାନ ଛୋଟ କି ଏଡ଼େଟା କି ସେତେଟା ଏଡ଼େଟା ଆମେ କହି ନାଇଁ ପାରୁ। ଭଗବାନଙ୍କର ଆକାର ନାହିଁ। ସେ ଅଣୁରୁ ମଧ୍ୟ ଆହୁରି ଅଣୁ ହେଇପାରସନ୍, ବୃହତରୁ ମଧ୍ୟ ଆହୁରି ବୃହତ୍ତର ହେଇପାରନ୍ତି। ଅଣୁରୁ ଅଣୁଆନ ଏବଂ ବୃହତ୍ତରରୁ ମଧ୍ୟ ବୃହତ୍ତମ ହେଇପାରସନ୍ ଭଗବାନ। ଗୁରୁର ଗରିୟାନ, ଗୁରୁଠାରୁ ମଧ୍ୟ ଗରିୟାନ ହେଇପାରସନ୍। ସେଇ ଭଗବାନଙ୍କୁ ସାକାର ରୂପ ଧାରଣ କରିବାକୁ ପଡ଼େ। କାହିଁକି ନା ଭଗବାନ ଉପରେ ଥାଇକିରି ମଧ୍ୟ ଯଦି କଂସକୁ ମାରିବା ପାଇଁ ଭଗବାନଙ୍କର ଅବତରିତ ହେବାକୁ ପଡ଼ିଲା, ତାହେଲେ ଭଗବାନ ଅବତାର ନେବାର ଆବଶ୍ୟକ ପଡ଼ନ୍ତାନି। ଉପରୁ ଥାଇକିରି ବି କଂସକୁ ବଧ କରିଦେଇ ପାରିଥାନ୍ତେ। କାରଣ ଯାହାର ଆଖି ବୁଜିଦେଲେ ସୃଷ୍ଟି ପ୍ରଳୟ ହେଇଥାଏ, ଆଖି ଖୋଲିଦେଲେ ସମଗ୍ର ଜୀବଜଗତ ସୃଷ୍ଟି ହୁଏ। କଂସକୁ ମାରିବା ପାଇଁ କି ରାବଣକୁ ମାରିବା ପାଇଁ ଖାଲି ଭଗବାନ ଅବତରିତ ହୁଅନ୍ତି ନାହିଁ। ଭଗବାନ କେତେବେଳେ ଅବତରିତ ଏବଂ କାହିଁକି ଅବତାର ନିଅନ୍ତି? ଭଗବାନ କେତେବେଳେ ଅବତାରିତ ହୁଅନ୍ତି ଏବଂ କାହିଁକି ଅବତାର ନିଅନ୍ତି? ଆହା, ଗୀତାର ଜ୍ଞାନ ଯୋଗର ଚତୁର୍ଥ ଅଧ୍ୟାୟରେ କରିଲେ ଭଗବାନ କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଯେତେବେଳେ ଧର୍ମର ଗ୍ଲାନି ହୋଇଯାଏ, ଅଧର୍ମର ପ୍ରାଦୁର୍ଭାବ ଯେତେବେଳେ ବଢ଼ିଯାଏ, ଧର୍ମ କମିଯାଏ, ଅଧର୍ମ ବଢ଼ିଯାଏ। ଧର୍ମ କେମିତି କମେ? କାଲି ମୁଁ ଆପଣଙ୍କୁ କହୁଥିଲି, ମର୍ଯ୍ୟାଦା ବା ସୀମା ଉଲ୍ଲଙ୍ଘନ କଲେ ଧର୍ମ କମିଥାଏ। ମନେ ରଖନ୍ତୁ କଣ, ଯିଏ ମର୍ଯ୍ୟାଦା ଲଙ୍ଘନ କରି ନିଜର ଦାୟିତ୍ୱକୁ ଠିକ ରୂପରେ ସମ୍ପାଦନ କରନ୍ତି ନାହିଁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସମୁଦ୍ର କୂଳ ଉଲ୍ଲଙ୍ଘନ କରୁନାହିଁ ଭଗବାନଙ୍କର ଆଜ୍ଞା। ସେ ସାଗର ନିଜର ମର୍ଯ୍ୟାଦାକୁ ଜଗି ରଖି ଆଜି ପର୍ଯ୍ୟନ୍ତ କୂଳ ଲଙ୍ଘନ କରୁନାହିଁ। ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କର ଆଜ୍ଞାରେ ଆତଯାତ ହେଉଛନ୍ତି। ଆହା, ଯେତେବେଳେ ମର୍ଯ୍ୟାଦା କମିଯାଏ, ମଣିଷ ନିଜର ସୀମାକୁ ଲଙ୍ଘନ କରେ, ସେତେବେଳେ ଧର୍ମ କମି ଯାଇଥାଏ। ଆହା, ବାପ ମା ବାପ ମାର କର୍ମ କରିବେ ନାହିଁ, ପୁଅ ପୁଅର କର୍ମ କରିବ ନାହିଁ, ଦାୟିତ୍ୱ ନିର୍ବାହ କରିବ ନାହିଁ, ଶାଶୁ ଶାଶୁର ଦାୟିତ୍ୱ ନିର୍ବାହ କରିବ ନାହିଁ, ବୋହୂ ନିଜର କର୍ତ୍ତବ୍ୟକୁ ଠିକ ରୂପରେ ସମ୍ପାଦନ କରିବ ନାହିଁ। ଯେତେବେଳେ ବୋହୂମାନଙ୍କୁ ଶାଶୁମାନେ ଭୟ କରିବେ, ବାପ ଯେତେବେଳେ ପୁଅକୁ ଭୟ କରିବ। ଗୁରୁମାନେ ଛାତ୍ରମାନଙ୍କ ଦ୍ୱାରା ଯେତେବେଳେ ନିର୍ଯାତିତ ହେବେ, ଛୋଟମାନଙ୍କ ଦ୍ୱାରା, ସାନମାନଙ୍କ ଦ୍ୱାରା ଜ୍ୟେଷ୍ଠମାନେ, ବଡ଼ମାନେ ଯେତେବେଳେ ହତାଦର ହେବେ, ନିଜର ସାମର୍ଥ୍ୟ ଥାଇକିରି ପୁଅ ବୋହୂ ମା ବାପାଙ୍କୁ, ଜିଅନ୍ତା ଦେବତାକୁ ନେଇଯିବେ ବୃଦ୍ଧାଶ୍ରମକୁ, ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବେ ନାହିଁ, କ୍ଷତ୍ରିୟ କ୍ଷତ୍ରିୟର କର୍ମ କରିବେ ନାହିଁ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଆମେ ଆଜିକାଲି ଯେତେ ପାଠ ପଢୁଛୁ, ଆମର ସଂସ୍କୃତିକୁ ସେତେ ପଦାଘାତ କରୁଛୁ। କିନ୍ତୁ କହୁଛୁ ଛାତି ଫୁଲେଇକରି, ମୁଁ ଏତେ ପାଠ ପଢିଛି। ସଂସ୍କୃତି ବିହୀନ ବିଦ୍ୟା, ସା ବିଦ୍ୟା ଯା ବିମୁକ୍ତୟେ। ଯେଉଁ ବିଦ୍ୟା ମଣିଷକୁ ସୁସ୍ଥ ଜୀବନ, ସୁଖୀ ଜୀବନ, ସମ୍ମାନିତ ଜୀବନ, ଜୀବନ ଜୀଇବାର କଳା ଶିଖାଏ, ତାହାକୁ ବିଦ୍ୟା କୁହାଯାଏ। ଆଲେକ୍ଜାଣ୍ଡର କେବେ ମଲା, କେବେ ବଞ୍ଚିଲା, ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଇଟା ମାନେ ବି ଜାଣବାର ନିହାତି ଦରକାର। ବ୍ୟବସାୟିକ ପାଠ ବି ଜାଣବାର ନିହାତି ଦରକାର। କିନ୍ତୁ ଏହି ବିଦ୍ୟା ସହିତ, ଲୌକିକ ବିଦ୍ୟା ସହିତ ଆଧ୍ୟାତ୍ମିକକୁ ଯୋଗ କରିଦେବା, ତାହେଲେ ମଣିଷ ଜୀବନରେ ଶାନ୍ତି ଆସିବ। ତେଣୁ ଯେତେବେଳେ ଧର୍ମ କମିଯାଏ, ଅଧର୍ମ ବଢ଼ିଯାଏ, ଭଗବାନ ତିନୋଟି କାରଣ ପାଇଁ ପୃଥିବୀରେ ଅବତରିତ ହୁଅନ୍ତି। କାରଣ ପରିତ୍ରାଣାୟମ ସାଧୂନାಂ। ପ୍ରଥମ କାରଣ, ଭଗବାନ ତିନୋଟି କାରଣ ପାଇଁ ପୃଥିବୀରେ ଅବତରିତ ହୁଅନ୍ତି। ପ୍ରଥମ କାରଣ ପରିତ୍ରାଣାୟମ ସାଧୂନାಂ, ସାଧୁମାନଙ୍କର ପାଳନ। ଦ୍ୱିତୀୟ କାରଣ ବିନାଶାୟମ ଚ ଦୁଷ୍କୃତାಂ, ଦୁଷ୍ଟମାନଙ୍କର ବିନାଶ। ତୃତୀୟରେ ଧର୍ମ ସଂସ୍ଥାପନାର୍ଥାୟ, ସନ୍ଥ ପାଳନ, ଦୁଷ୍ଟ ଦଳନ, ଧର୍ମର ରକ୍ଷଣ। ଆମର ଏଇ ଭାରତ ବର୍ଷରେ ଅନେକ ପ୍ରକାର ଧର୍ମ ଅଛି। ଶିଖ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ। ତ ଏଠି ପ୍ରଶ୍ନ ଆସିପାରେ, ଭଗବାନ କେଉଁ ଧର୍ମକୁ ରକ୍ଷା କରନ୍ତି? ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ପୁଣି ସ୍ଥାପନା କରନ୍ତି। କେଉଁ ଧର୍ମକୁ? ନା, ଆଦି ଏବଂ ଅନାଦି ଧର୍ମ କୋଉଟା? ଆପଣମାନେ ଦେଖିବେ, ପ୍ରତ୍ୟେକ ଧର୍ମର ପ୍ରତିଷ୍ଠାତା ଅଛନ୍ତି, କିନ୍ତୁ ସନାତନ ଧର୍ମର ପ୍ରତିଷ୍ଠାତା କେହି ନାହାନ୍ତି। ସନାତନ ଧର୍ମ ଭଗବାନଙ୍କର ଆଇନ ବା ସଂହିତା। ତେଣୁ ଭଗବାନ ସନାତନ ଧର୍ମକୁ ରକ୍ଷା କରନ୍ତି। ଆସନ୍ତୁ ସଜ୍ଜନ, ଶ୍ରବଣ କରିବା ସେହି ଭଗବାନ ଯାଦବେନ୍ଦ୍ର ବିହାରୀ, ଯାଦବେନ୍ଦ୍ର ସରକାର ଯଦୁନନ୍ଦନଙ୍କର, ବୃନ୍ଦାବନ ବିହାରୀ ଲାଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କର ଆବିର୍ଭାବ ବିଷୟ ବର୍ତ୍ତମାନ ପ୍ରଥମ ଅଧ୍ୟାୟ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।